Hello friends, welcome to Jay Study Center. ଯେଉଁମାନେ OAVS preparation କରୁଛନ୍ତି, କମ୍ପଲସରି ଓଡ଼ିଆରେ ଗୋଟେ ବିଭାଗ ରହୁଛି ଲେଖା ଓ ଲେଖକ, ତାକୁ ନେଇ ଆଜି କେତୋଟି ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଆସନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଲେଖକ ଗୁଡ଼ାକ ରହିଛନ୍ତି ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ାକ, ତା ଉପରେ ନେଇକରି କେତୋଟି କ୍ୱେଶ୍ଚନ୍ ପ୍ରିପେୟାର କରାଯାଇଛି। ପାଖାପାଖି 45 କ୍ୱେଶ୍ଚନ୍ ରହୁଛି, ଯେଉଁଥିରେ କି ତାଙ୍କର ଲେଖା ବିଷୟରେ ଜାଣିବା ଏବଂ ତାଙ୍କର ଅନ୍ୟାନ୍ୟ କୃତି ବିଷୟରେ ସମ୍ୟକ ସୂଚନା ବି ପାଇଯିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, ଆଜିର ବିଷୟବସ୍ତୁକୁ ଆଲୋଚନା କରିବା। ଦେଖନ୍ତୁ, ଏ ଜାଗାରେ ଅଛି ଓଡ଼ିଆ ଭାଗବତର ରଚୟିତା କିଏ? ତ ଏମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ସେ ଉତ୍ତର ହେଉଛି ଜଗନ୍ନାଥ ଦାସ। ତାଙ୍କର ଅନ୍ୟାନ୍ୟ କୃତି ଭିତରେ ଯଦି ଆମେ ଦେଖିବାକୁ ଯିବା, ତୁଲା ଭିଣା, ଶୂନ୍ୟ ଭାଗବତ, ଗୁପ୍ତ ଭାଗବତ, ଏସବୁ ଗୁଡ଼ାକ ତାଙ୍କର ରଚନା ଗୁଡ଼ାକ ରହିଛି। ଦ୍ୱିତୀୟ ପ୍ରଶ୍ନକୁ ଯିବା, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତ ଶାରଳା ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ଶାରଳା ମହାଭାରତ ବି ଆମେ କହିଥାଉ। ତାଙ୍କ ଦ୍ୱାରା ଅନ୍ୟାନ୍ୟ କୃତି ଯଦି ଆମେ ଦେଖିବା, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ଏ ଦୁଇଟି ତାଙ୍କର ଆଉ ଅନ୍ୟାନ୍ୟ କୃତି ଯେଉଁଟାକି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟକୁ ଯିବା, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ କାହାକୁ କୁହାଯାଏ? କବି ସମ୍ରାଟ ରୂପେ ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ ପରିଚିତ, ରାଧାନାଥ କବିବର ରାଧାନାଥ ରାୟ ରୂପରେ ପରିଚିତ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ଅତି ବଡ଼ି ଜଗନ୍ନାଥ ଦାସ, ଏହି ରୂପରେ ସେମାନେ ପରିଚିତ। ଲଛମା ବହିର ଲେଖକ କିଏ? ଲଛମା ବହିର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ତାପରେ ଆମେ ଆସିବା, ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ବିଶ୍ୱନାଥ କର। ଦେନ୍ ଏମାନଙ୍କ ମଧ୍ୟରୁ ବିଶ୍ୱଜିତ ଦାସଙ୍କ ପ୍ରସିଦ୍ଧ ପୁସ୍ତକର ନାମଟି କ'ଣ? ଯେଉଁଟା ରହୁଥିଲା ଏଇଠି, ସେଇଟା ହେଉଛି ବହ୍ନି। ବହ୍ନି ହେଉଛି ବିଶ୍ୱଜିତ ଦାସଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ପୁସ୍ତକର ନାଁ। ଦେନ୍ ଦାଣ୍ଡି ରାମାୟଣର ରଚୟିତା କିଏ? ଦାଣ୍ଡି ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ। ଏହାକୁ ଜଗମୋହନ ରାମାୟଣ ରୂପେ ମଧ୍ୟ କୁହାଯାଇଥାଏ, ଜଗମୋହନ ରାମାୟଣ ଅର୍ ଦାଣ୍ଡି ରାମାୟଣ, ଯାହାର ଲେଖକ ହେଉଛନ୍ତି ବଳରାମ ଦାସ। ଦେନ୍ ଆସୁଛି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ତାପରେ ଗୋପୀନାଥ ମହାନ୍ତିଙ୍କ ପ୍ରସିଦ୍ଧ ପୁସ୍ତକଟି କ'ଣ? ଗୋପୀନାଥ ମହାନ୍ତିଙ୍କର ପ୍ରସିଦ୍ଧ ପୁସ୍ତକଟି ହେଉଛି ମାଟି ମଟାଲ, ଯାହାକି ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲା 1973 ମସିହା ବେଳକୁ। ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କରିଥିଲା ଗୋପୀନାଥ ମହାନ୍ତିଙ୍କୁ। ଓଡ଼ିଆ ସାହିତ୍ୟରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ଯିଏ ପାଇଥିଲେ, ସେ ହେଉଛନ୍ତି ଗୋପୀନାଥ ମହାନ୍ତି ଏବଂ ତାଙ୍କର କୃତିଟି ହେଉଛି ମାଟି ମଟାଲ। ଦେନ୍ ଏ ଜାଗାରେ ରହୁଛି ଦ୍ରୌପଦୀର ରଚୟିତା କିଏ? ଏଇଟା ହେଉଛି ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ଯେଉଁଟାକି ହିନ୍ଦୀରେ ଦ୍ରୌପଦୀ ରୂପରେ ତାହା ପରିଚିତ। ଏବଂ ତାଙ୍କ ପ୍ରତିଭା ରାୟଙ୍କର ପ୍ରଥମ ଲେଖା ଯେଉଁଟା ହେଉଛି ବର୍ଷା ବସନ୍ତ ବୈଶାଖ ଏବଂ ଯାଜ୍ଞସେନୀ ମଧ୍ୟ ତାଙ୍କର ବିଶିଷ୍ଟ କୃତି ଏବଂ ଯାହାର ଅନୁବାଦ ହିନ୍ଦୀରେ ଥିଲା ଦ୍ରୌପଦୀ। ତାପରେ ଅଛି ବନ୍ଦୀର ଆତ୍ମକଥା, ଏହାର ରଚୟିତା ହେଉଛନ୍ତି ଗୋପବନ୍ଧୁ ଦାସ। ପଞ୍ଚତନ୍ତ୍ର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। ନେକ୍ସଟ ଯିବା, ମନୋଜ ଦାସଙ୍କ ଏକକ ଅଭିନୟର ନାମ କ'ଣ? ଯେଉଁଟାକି ଏକକ ସେ ଅଭିନୟ କରିଥିଲେ, ସେଇଟା ହେଉଛି ଅପରାଧୀ। ତାପରେ ତପସ୍ୱିନୀର ରଚୟିତା କିଏ? ତପସ୍ୱିନୀର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କର ଅନ୍ୟାନ୍ୟ କୃତି ଭିତରେ ପ୍ରଣୟ ବଲ୍ଲରୀ, କୀଚକବଧ ଏଗୁଡ଼ାକ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଅର୍ଘ୍ୟ ଥାଲି ତାହା ମଧ୍ୟ ସେ ଜାଗାରେ ଆସୁଛି। ତାପରେ ଓଡ଼ିଆ ସାହିତ୍ୟରେ ଗାଥା କବି ରୂପରେ କିଏ ପରିଚିତ? ଗାଥା କବି ଅର୍ଥାତ୍ ଯାହା ବିଭିନ୍ନ କାହାଣୀକୁ ନେଇକରି କବିତା ଯେଉଁମାନେ ଲେଖିଛନ୍ତି ସେମାନଙ୍କୁ, ଏଇଟା ହେଉଛନ୍ତି ଗୋଦାବରୀଶ ମିଶ୍ର। ତାପରେ ଓଡ଼ିଶାର ଥୋମାସ ହାର୍ଡି କାହାକୁ କୁହାଯାଏ? ଓଡ଼ିଶାର ଥୋମାସ ହାର୍ଡି ବୋଲି କାହାକୁ କୁହାଯାଏ? ଯିଏ ହେଉଛନ୍ତି ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ଥୋମାସ ହାର୍ଡି ବୋଲି କୁହାଯାଇଥାଏ। ତାପରେ ଦେଖିବା, କେଶବ କୋଇଲିର ରଚୟିତା କିଏ? କେଶବ କୋଇଲିର ରଚୟିତା ହେଉଛନ୍ତି, ଏଇଟା ହେଉଛି ମର୍କନ୍ଦ ହେଇଯାଇଛି, ଏଇଟା ହେଉଛି ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ ହେଉଛି କେଶବ କୋଇଲି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେଉଁଟାକି ଦାରୁ ଦେବତାର ରଚୟିତା କିଏ? ଦାରୁ ଦେବତାର ରଚୟିତା ହେଉଛନ୍ତି ବେଣୀମାଧବ ମିଶ୍ର, ଦାରୁ ଦେବତାର ରଚୟିତା। ଦେନ୍ ଏଇଟା ହେଉଛି କାଲିନ୍ଦୀ ଚରଣ ପାଣିଗ୍ରାହୀ। ଏ ଜାଗାରେ କାଲିଚରଣ ହେଇଛି, ଏଇଟା ହେଉଛି କାଲିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ପୁସ୍ତକଟିର ନାଁଟି କ'ଣ ହେଉଛି ନା ମାଟିର ମଣିଷ। ମାଟିର ମଣିଷ ଉପନ୍ୟାସ ଅଟେ। ଦେନ୍ ଆମେ ଆସିବା ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ପୁସ୍ତକଟିର ନାଁ କ'ଣ? ସେଇଟା ହେଉଛି ଯାଜ୍ଞସେନୀ। ଯାଜ୍ଞସେନୀ ହେଉଛି ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ଉପନ୍ୟାସ। ତାପରେ ଅଛି ଓଡ଼ିଆ ରାମାୟଣ। ଓଡ଼ିଆ ରାମାୟଣର ରଚୟିତା କିଏ? ଓଡ଼ିଆ ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ, ଯାହାଙ୍କୁ ଦାଣ୍ଡି ରାମାୟଣ ବି କୁହାଯାଇଥାଏ ଏବଂ ଜଗମୋହନ ରାମାୟଣ ରୂପେ ମଧ୍ୟ ସେଇଟା ପରିଚିତ, ଯେଉଁଟାକି ଓଡ଼ିଆ ରାମାୟଣ, ତାର ରଚୟିତା ହେଉଛନ୍ତି ବଳରାମ ଦାସ। ଦେନ୍ ଲଳିତା ଲାବଣ୍ୟଲତା କାହାର ଦ୍ୱାରା ଲିଖିତ? ଏମାନଙ୍କ ଭିତରେ ଇଏ ହେଉଛି ଡକ୍ଟର ବ୍ରଜମୋହନ ମହାନ୍ତିଙ୍କର ଲେଖା। ଦେନ୍ ଆସୁଛି ଆମର ରେବତୀ ଗଳ୍ପ। ରେବତୀ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଏହି ରେବତୀ କ୍ଷୁଦ୍ର ଗଳ୍ପର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଦେନ୍ ଆସୁଛି ସିନ୍ଧୁ ଉପତ୍ୟକାର ରଚୟିତା କିଏ? ସିନ୍ଧୁ ଉପତ୍ୟକାର ରଚୟିତା ହେଉଛନ୍ତି ଜେ.ବି. ପଟ୍ଟନାୟକ। କିଏ ଓଡ଼ିଆ ସାହିତ୍ୟର କବି ସମ୍ରାଟ ରୂପରେ ପରିଚିତ? ଇଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ସ୍ୱଭାବ କବି ରୂପେ ଯିଏ ପରିଚିତ ସେ ହେଉଛନ୍ତି ଗଙ୍ଗାଧର ମେହେର। କେଉଁ ଓଡ଼ିଆ କବି ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା କବି ହେଉଛନ୍ତି ଗୋପୀନାଥ ମହାନ୍ତି, ଯେଉଁଟାକି 1973 ମସିହାରେ ମାଟି ମଟାଲ କୃତି ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ ଯିବା, 6 ମାଣ 8 ଗୁଣ୍ଠ କାହାର ଦ୍ୱାରା ରଚିତ? 6 ମାଣ 8 ଗୁଣ୍ଠ ହେଉଛି ଉପନ୍ୟାସ, ଯାହାକି ସାମାଜିକ ଚରିତ୍ର ଉପରେ ନେଇକରି ରଚିତ ଏବଂ ସେଇଟା ହେଉଛି ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସ 6 ମାଣ 8 ଗୁଣ୍ଠ। ଗାଁ ମଜଲିସ ପୁସ୍ତକର ରଚୟିତା କିଏ? ଗାଁ ମଜଲିସ ପୁସ୍ତକର ରଚୟିତା ହେଉଛନ୍ତି ହରେକୃଷ୍ଣ ମହତାବ। ଦେନ୍ ପ୍ରସିଦ୍ଧ ପୁସ୍ତକ ଯାଜ୍ଞସେନୀ, ଏଇଟା ଯାଜ୍ଞସେନୀ ହେଇଯାଇଛି, ଏଇଟା ହେଉଛି ଯାଜ୍ଞସେନୀ। ଯାଜ୍ଞସେନୀ କାହା ଦ୍ୱାରା ରଚିତ? ଏଇଟା ହେଉଛି ଡକ୍ଟର ପ୍ରତିଭା ରାୟଙ୍କର ବିଶିଷ୍ଟ କୃତି। ତାଙ୍କର ଅନ୍ୟାନ୍ୟ କୃତି ଭିତରେ ଶିଳାପଦ୍ମ ଆସୁଛି। ସ୍ତୁତି ଚିନ୍ତାମଣି କାହା ଦ୍ୱାରା ରଚିତ? ସ୍ତୁତି ଚିନ୍ତାମଣିର ରଚୟିତା ହେଉଛନ୍ତି ଭୀମ ଭୋଇ। ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ବିଦଗ୍ଧ ଚିନ୍ତାମଣିଙ୍କର ରଚୟିତା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଚିନ୍ତାମଣି ମହାନ୍ତିଙ୍କ ଦ୍ୱାରା ରଚିତ ପୁସ୍ତକର ନାଁ କ'ଣ? ଏଇଟା ହେଉଛି ରୂପା ଚୁଡ଼ି। ଅର୍ଥଶାସ୍ତ୍ରର ରଚୟିତା କିଏ? ଅର୍ଥଶାସ୍ତ୍ର କୌଟଲ୍ୟଙ୍କ ଦ୍ୱାରା ରଚିତ। କାଦମ୍ବରୀର ରଚୟିତା କିଏ? ସେ ହେଉଛନ୍ତି ବାଣଭଟ୍ଟ। ନେକ୍ସଟ ଆମେ ଆସିବା କେଦାର ଗୌରୀର ଲେଖକ କିଏ? କେଦାର ଗୌରୀର ଲେଖକ ହେଉଛନ୍ତି ରାଧାନାଥ ରାୟ। ତାଙ୍କର ଅନ୍ୟାନ୍ୟ ଲେଖା ଭିତରେ ଚିଲିକା ରହୁଛି, ତାଙ୍କର ଦରବାର ରହୁଛି, ଏସବୁ ଗୁଡ଼ାକ ତାଙ୍କର ଅନ୍ୟାନ୍ୟ ବିଶିଷ୍ଟ କୃତି। ଦେନ୍ ଆସିଯିବ ନେକ୍ସଟ କ୍ୱେଶ୍ଚନକୁ, ପରଜା କିଏ ଲେଖିଥିଲେ? ପରଜା ଯେଉଁଟାକି ପରଜା ସମ୍ପ୍ରଦାୟମାନଙ୍କୁ ନେଇକି ଗୋପୀନାଥ ମହାନ୍ତି ଲେଖିଥିଲେ। ଓ ଅନ୍ଧଗଲି, ଏଇଟା ଅନ୍ଧଗଲି ଅଛି, ଓ ଅନ୍ଧଗଲିର ରଚୟିତା କିଏ? ଅଖିଳ ମୋହନ ପଟ୍ଟନାୟକ। ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ଅଟେ? କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ପୁସ୍ତକ? ସେଇଟା ହେଉଛି ନୀଳଶୈଳ ଏବଂ ଏହାର ଉତ୍ତର ଭାଗ ହେଉଛି ନା ତାର ପରାର୍ଦ୍ଧ ହେଉଛି ନୀଳାଦ୍ରି ବିଜୟ। ସନରାଇଜର କଥାର ରଚୟିତା, ସନରାଇଜର କଥା ହେଉଛି ଏଇଟା ମନୋରମା ମହାପାତ୍ରଙ୍କ ଦ୍ୱାରା ରଚିତ। ଅଶ୍ୱମେଧର ଘୋଡ଼ାର ରଚୟିତା କିଏ? ଅଶ୍ୱମେଧର ଘୋଡ଼ା ହେଉଛି ବିଭୂତି ପଟ୍ଟନାୟକ, ଯାହାକୁ ତାକୁ କେନ୍ଦ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦେଇଥିଲା। ପ୍ରକୃତି ବନ୍ଧୁର ରଚୟିତା କିଏ? କମଳାକାନ୍ତ ଜେନା। କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସେଇଟା ହେଉଛି ଅମୃତର ସନ୍ତାନ। 1955 ମସିହା ବେଳକୁ ସେ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ ଏବଂ ପ୍ରଥମ ଜ୍ଞାନପୀଠ ପୁରସ୍କାର ମଧ୍ୟ ସେ ପାଇଥିଲେ। ଦେନ୍ ଅବାନ୍ତର ପୁସ୍ତକର ରଚୟିତା କିଏ? ଅବାନ୍ତର ରହୁଛନ୍ତି ଅନନ୍ତ ପଟ୍ଟନାୟକ। ଅମାବାସ୍ୟାର ଚନ୍ଦ୍ରର ରଚୟିତା କିଏ? ଅମାବାସ୍ୟାର ଚନ୍ଦ୍ର ଯାହା ରହୁଛି ଗୋବିନ୍ଦ ଦାସଙ୍କର। ଆସନ୍ତା ଘଟିକା ପୁସ୍ତକର ରଚୟିତା କିଏ? ଆସନ୍ତା ଘଟିକା ପୁସ୍ତକର ରଚୟିତା ହେଉଛନ୍ତି ବିଜୟ କୁମାର ମିଶ୍ର। ଦେନ୍ ନେକ୍ସଟ ରହୁଛି ବ୍ରଜ କବାଟ ପୁସ୍ତକର ରଚୟିତା କିଏ? ଇଏ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ। ଦେନ୍ ଶେଷ ପ୍ରଶ୍ନ ଆଜିର ଯେଉଁଟା ହେଉଛି ଧୂମ୍ରାନ୍ତ ଦିଗନ୍ତ। ଧୂମ୍ରାନ୍ତ ଦିଗନ୍ତ କାହାର ରଚନା? ଇଏ ହେଉଛି ମନୋଜ ଦାସଙ୍କର ରଚନା। ତ ଏସବୁ ବିଶିଷ୍ଟ ଲେଖା ଏବଂ ଲେଖକଙ୍କ ମଧ୍ୟରେ ଆମେ କେତୋଟି କୋଶ୍ଚେନ୍ ନେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବିଭିନ୍ନ ବିଭାଗକୁ ନେଇକରି ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।